10th ପରୀକ୍ଷା ଏବଂ ସେମାନଙ୍କ ରେଜଲ୍ଟ ଆକ୍ଚୁଆଲି ଏଠି ଗୋଟେ ଆତ୍ମସନ୍ତୋଷ ଆଣିଦେଇଛି।
କେତେ ଏଇ ରେଜଲ୍ଟରେ କେତେ ପରସେଣ୍ଟ ରଖିଛନ୍ତି?
93.6%.
Success is come due to your hard work.
ବାକି ଟିଚର ମାନଙ୍କ ବହୁତ ସପୋର୍ଟ ଥିଲା, ଟିଚର ମାନେ ବହୁତ ସପୋର୍ଟିଭ।
ଆଉ ମୋ ପ୍ୟାରେଣ୍ଟସ୍କୁ ବି thank you.
ଆଜି ତାର ସଫଳତା ପାଇଁ ଆମେ ବହୁତ ଖୁସି।
ଏବେ ଆପଣ ଦେଖିବାକୁ ମିଳୁଛି ସିବିଏସ୍ଇ ରେଜଲ୍ଟ ବାହାରିଛି। ଆମେ ଆସି ପହଞ୍ଚିଛୁ 42 ମୌଜା, କଟକ ସଦରର ଏକ ଗ୍ରାମାଞ୍ଚଳ ଏରିଆ 42 ମୌଜା, ଯେଉଁଟାକି ଏକମାତ୍ର ସିବିଏସ୍ଇ ସ୍କୁଲ। ଏଇ ସ୍କୁଲରେ ଏକ ଖୁସିର ଲହରୀ ଖେଳି ଯାଇଛି, କାରଣ ଏଠାରେ ଅନେକ ଛାତ୍ରଛାତ୍ରୀ ଶତକଡ଼ା 97%, 98%ରେ କୃତକାର୍ଯ୍ୟ ହୋଇଛନ୍ତି। ତେଣୁ ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ମନରେ ଏକ ଖୁସିର ଲହରୀ ଖେଳିଯାଇଛି। ଆସନ୍ତୁ ଦେଖିବା ଛାତ୍ରଛାତ୍ରୀ ତଥା ଅଭିଭାବକ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ମତାମତ ନେବା। ସାର୍, ଆପଣଙ୍କ ପରିଚୟ ଦେବେ।
ମୁଁ ଡକ୍ଟର କେ ଖିଲାର। ଏ ସ୍କୁଲଟା ଥିଲା ମୋର ସ୍ୱପ୍ନ। 2015 ମସିହାରେ ଆମେ ସ୍କୁଲ ସ୍ଥାପନ କରିଥିଲୁ ଏବଂ ସେତେବେଳେ ଯେଉଁମାନେ ନର୍ସରୀ ଆଡ଼ମିସନ୍ କରିଥିଲେ, ସେଇମାନେ ଏଇ ବର୍ଷ ଦେଇଥିଲେ 10th ପରୀକ୍ଷା ଏବଂ ସେମାନଙ୍କ ରେଜଲ୍ଟ ଆକ୍ଚୁଆଲି ଏଠି ଗୋଟେ ଆତ୍ମସନ୍ତୋଷ ଆଣିଦେଇଛି ଯେ ଆମେ ଯେଉଁଟା ଚାହିଁଥିଲୁ ସେଇଟା ପାଇଛୁ।
ସ୍କୁଲର ବି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି।
ହଁ, ନିଶ୍ଚୟ, ମାନେ ସ୍କୁଲର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଯେଉଁମାନେ ସ୍କୁଲକୁ ଗୋଟେ ଗାଁ ବା ଗଳିର ସ୍କୁଲ ବୋଲି ଭାବୁଥିଲେ, ସେମାନେ ଆଟଲିଷ୍ଟ ସେଇଭଳିଆ ଭାବିବେନି, କାରଣ ଗୋଟେ ସ୍କୁଲ 97.6%, 92%, 94% ଏମିତି ସେ ପିଲା ସିକ୍ୟୁର କରିଛନ୍ତି, ମାନେ ସେ ସ୍କୁଲ ୱର୍ଥ ଅଛି ଏବଂ ଟିଚର ମାନଙ୍କର 90% ପ୍ଲସ୍ ରେଜଲ୍ଟ କରିବା ଦମ୍ ଅଛି ବୋଲି ପ୍ରମାଣ ହେଇଗଲା।
ଚାଲନ୍ତୁ ଆମେ କଥା ହେବା ଯିଏକି ସ୍କୁଲକୁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଯୋଉ ଛାତ୍ରଛାତ୍ରୀ, ତାଙ୍କ ସହିତ ସିଧାସଳଖ କଥା ହେବା। ମା, ଆପଣଙ୍କ ନାଁଟା କହିଲେ?
ମେଘାନା ଶର୍ମା।
କେତେ ଏଇ ରେଜଲ୍ଟରେ କେତେ ପରସେଣ୍ଟ ରଖିଛନ୍ତି?
93.6%।
ଏଇ ଯୋଉ ସଫଳତା ପଛରେ କାହାକୁ ଶ୍ରେୟ ଦେବେ?
ପ୍ରଥମେ ତ ମୋ ବାପା ମାମା, ଯେଉଁମାନେ ସବୁବେଳେ ମୋ ପଛରେ ଲାଗିଥିଲେ, ମୋର ଶିକ୍ଷୟିତ୍ରୀ ଶିକ୍ଷକମାନେ, ଆଉ ବାକି ରହିଲା ମୁଁ ନିଜେ। ତାପରେ ମୁଁ ସମସ୍ତଙ୍କ ଉପରେ ବହୁତ, ସମସ୍ତଙ୍କ ମୋ ଉପରେ ବହୁତ ଭରସା ଥିଲା ଆଉ ମୁଁ ଚାହୁଁଥିଲି କି ମୁଁ କାହା ଭରସା ନ ଭାଙ୍ଗେ। ସେଥିପାଇଁ ମୋ ଦିନ ରାତିର ପରିଶ୍ରମ ଆଉ ସମସ୍ତେ ମୋର ବହୁତ ସପୋର୍ଟ କରିଛନ୍ତି ଆଉ ସ୍ପେଶାଲି ଟିଚର୍ସ ମାନେ। ଟିଚର୍ସ ମାନଙ୍କ ବିନା ତ କିଛି ହେଇପାରିନଥାନ୍ତା ଅବଭିୟସଲି। ଆଣ୍ଡ ଆମ ଟିଚର୍ସ ମାନେ ବହୁତ, ଇତିଶ୍ରୀ ମ୍ୟାମ୍, ମମତା ମ୍ୟାମ୍, ସ୍ମିତା ମ୍ୟାମ୍, ସମସ୍ତେ, ଭକ୍ତି ମ୍ୟାମ୍, ସମସ୍ତେ ବହୁତ ଭଲ, ବହୁତ ବହୁତ ସପୋର୍ଟ କରିଛନ୍ତି ମୋତେ। ଆଣ୍ଡ ଇଭେନ୍ ସମସ୍ତେ ପରୀକ୍ଷା ବେଳେ ଆମ ସହିତ ଯାଇଥିଲେ, ବହୁତ ସାରା welcome ଦେଇ, ବହୁତ କଂଗ୍ରାଟ୍ସ କରିଥିଲେ, ବହୁତ ବେଷ୍ଟ ଅଫ୍ ଲକ୍ କହିଥିଲେ ଆଣ୍ଡ ଏତେ ଭଲ ଲାଗିଲା। ଆଣ୍ଡ ଫାଇନାଲି ସେ ଯାହା ଚାହୁଁଥିଲେ ଆମେ କରି ଦେଖେଇଲୁ। ଆଣ୍ଡ ସେମାନେ ଖୁସି ଅଛନ୍ତି ତ ମୁଁ ବି ବହୁତ ଖୁସି ଅଛି।
ଏହା ପରେ ଜୁନିୟର ତୁମର ସହପାଠୀ ମାନଙ୍କୁ କଣ ପାଇଁ, ଛାତ୍ରଛାତ୍ରୀ ଯୋଉମାନେ ଅଛନ୍ତି ସ୍କୁଲରେ ଜୁନିୟର, ସେମାନଙ୍କୁ କଣ ଦେବେ?
ମୁଁ ବାସ୍ ସେତିକି କହିବି କି ଘୋଷନି, ତମେ ବୁଝିକି କର। ଘୋଷିଲେ କିଛି ହବନି, ବୁଝିକି କରିବ ତ ତମେ ଯାହା ଚାହିଁବ ହେଇପାରିବ। ଆଉ ଏଇଟା ନୁହେଁ କି ତମେ 10 ଘଣ୍ଟା ପଢିବ, 12 ଘଣ୍ଟା ପଢିବ, ତାହେଲେ ଯାଇକି ହବ। ନାଇଁ, 3 ଘଣ୍ଟା 2 ଘଣ୍ଟା ବି ପଢିଲେ, ମନ ଦେଇକି ପଢିଲେ, ଯାହା ହେଲେ ପଢିବ ମନେ ରହିବ ନିଶ୍ଚିନ୍ତ।
ନିଶ୍ଚିତ ଭାବରେ ଆମେ ଆଉ ଜଣେ ଛାତ୍ରଛାତ୍ରୀକି ଯିବା। କଣ କେତେ ପରସେଣ୍ଟ ରଖିଛ ମା?
70% ମୋର ଅଛି। ଆଭରେଜ୍ ପରସେଣ୍ଟେଜ୍ ଅଛି। କ'ଣ ପାଇଁ ନା ମୁଁ ଷ୍ଟାର୍ଟିଂ ମୋର ଟିକେ କୋଚିଂରେ ଟିକେ ମୋତେ ଡାଉଟ୍ ଥିଲା। ସେଥିପାଇଁ ମୁଁ ଏବେ ଯେବେ ନ୍ୟୁ କୋଚିଂରେ ଏବେ ଯେବେ ଜଏନ୍ କଲି, ସେଥିପାଇଁ କି ଟିଚର୍ସ ମାନଙ୍କ ବହୁତ ଅଧିକ ମୋ ଉପରେ ଏଫର୍ଟ ଅଛି। ଆଉ ସବଜେକ୍ଟ ଟିଚର୍ସ ମାନେ ମୋତେ ବହୁତ କୋଅପରେଟିଭ୍ କରିଛନ୍ତି କି ଏଇ ସବଜେକ୍ଟରେ ଡାଉଟ୍ ଥିଲେ ଆସିକି ପଚାରିବେ କି କ'ଣ। ଆଉ ସ୍କୁଲରେ ଖିଲାର ସାର୍ ବି ସବୁବେଳେ ମୋର ଇନ୍ସପିରେସନ୍। ଖିଲାର ସାର୍, ସେ ସବୁବେଳେ କୁହନ୍ତି ଯେ success is come due to your hard work. ଆଜି 70% ମୋତେ ଆଭରେଜ୍ ଟାଇପ୍ର ଲାଗୁଛି, କିନ୍ତୁ ଯେତିକି କରିଛି ସାର୍ ଟିଚର୍ସ ମାନଙ୍କର ଏଫର୍ଟସ୍ ଯୋଗୁଁ।
Very good. କଣ ମାର?
ମୋର ବି 70% ଥିଲା ଆଉ ଅଧିକା ଆଶା ଥିଲା, କିନ୍ତୁ ସେଇ କୋଚିଂ ପ୍ରୋବ୍ଲେମ୍ ଯୋଗୁଁ ମୁଁ କରିପାରିଲିନି। ବାକି ଟିଚର ମାନଙ୍କ ବହୁତ ସପୋର୍ଟ ଥିଲା, ଟିଚର ମାନେ ବହୁତ ସପୋର୍ଟିଭ ଆଉ ତାଙ୍କର ଆଶା ବି ଥିଲା, କିନ୍ତୁ ସେମାନେ ବି ବହୁତ ଖୁସି ଅଛନ୍ତି। କ'ଣ ପାଇଁ ନା ସମସ୍ତେ ଭଲ ମାର୍କ ରଖିଛୁ। ମୋର ବି ଆଶା ଅଧିକା ଥିଲା।
Thank you.
ମୁଁ ସ୍ୱୟଂ ସଂସ୍କୃତି, ମୋର 75% ଅଛି। ଆଉ ଟିକେ ଅଧିକା ଆସିଥିଲା ତ ମାର୍କସ୍ ଟିକେ କମିଗଲା। ସବୁ ଟିଚର୍ମାନଙ୍କୁ ବହୁତ ବହୁତ thank you, ସେ ବହୁତ କୋଅପରେଟିଭ୍ ଥିଲେ। ଆଉ ମୋ ପ୍ୟାରେଣ୍ଟସ୍କୁ ବି thank you. ମୋ ଟିକେ ମାର୍କଟା କମିଗଲା ଏଇ କୋଚିଂ ପ୍ରୋବ୍ଲେମ୍ ଯୋଗୁଁ। Thank you.
ଇଏ କିନ୍ତୁ ଛାତ୍ରୀ, ବର୍ତ୍ତମାନ ଛାତ୍ର ଆସିଲେ, କଣ ନାଁ କହିବେ?
ଆମର ସୋମଲି ମୋନା, 72% ଏଥର ଅଛି। କିଛି ନାହିଁ, ମୁଁ 65 ରଖେ, ପ୍ରୋବ୍ଲେମ୍ ହେଇଛି ଟିଚରମାନଙ୍କ ଯୋଗୁରୁ ଆଉ କୋଚିଂ ପାଇଁ। ଧନ୍ୟବାଦ।
ମୋ ନାଁ ଦିବ୍ୟାଂଶୁ ଦିଗାଲ ଆଉ ମୁଁ ଲେଟ୍ରୁ ଷ୍ଟାର୍ଟ କଲି ଆଉ ମୁଁ ଜାଣିପାରିଲି ମାର୍କ କେତେ ଇମ୍ପୋର୍ଟାଣ୍ଟ ଆଉ ମୋର 73% ଅଛି।
Thank you.
Sir, ମୋ ନାଁ ଲିସାନ, ମୋର 74% ଅଛି। 3 ମାସ ପୂର୍ବରୁ ପଢ଼ିକିନା ସାର୍, ଠିକ୍ ଅଛି ମାର୍କ ମୋର।
ଠିକ ଅଛି। କଣ ଡ୍ରିମ୍ ଅଛି ବର୍ତ୍ତମାନ, ଆପଣ କଣ ପଢିବା ପାଇଁ ଚାହିଁଛନ୍ତି?
ସାଇନ୍ସ ପଢ଼ିବି।
ଆଜ୍ଞା।
ବର୍ତ୍ତମାନ ସ୍କୁଲର ମ୍ୟାମ୍, ପ୍ରିନ୍ସିପାଲ ମ୍ୟାମଙ୍କ ସହିତ କଥା ହେବା।
ମୁଁ ଚନ୍ଦନା ବେହେରା। ଗାଁ ଭିତରେ ଛୋଟ ସ୍କୁଲଟେ, ଆଜି ତାର ସଫଳତା ପାଇଁ ଆମେ ବହୁତ ଖୁସି। ମୁଁ ଭାବିନଥିଲି ଯେ 10 ବର୍ଷ ତଳେ ଯେଉଁ ସ୍କୁଲ ହେଇଥିଲା, ସିଏ ଆଜି ଏତେ ସକ୍ସେସର ସହିତ ପିଲାମାନେ ଆମକୁ ଯାହା ମନରେ ଆନନ୍ଦ ଦେଇଛନ୍ତି, ତାର ଯେମିତି କ୍ଷେତ ଭିତରେ ଯେମିତି ସୁନା ଫଳିଛି, ସେଇପରି ଦିନେ ଏଇ ପିଲାମାନେ ଜାତୀୟ ସ୍ତରରେ ନାଁ କରିବେ, ମୋର ବିଶ୍ୱାସ ଅଛି। ଆଉ ଆଜି ତାଙ୍କର ଯେଉଁ 96 point 97.6 ଯେଉଁ ପିଲାଟି ଆମର ରଖିଛି, ତା ପାଇଁ ବି ବହୁତ ଆମର ଆନନ୍ଦ। ଟିଚର ମାନଙ୍କର ସପୋର୍ଟ, ଡେଡିକେସନ ଆଉ ପିଲାମାନଙ୍କର ମଧ୍ୟ ଡେଡିକେସନ, ଡିସିପ୍ଲିନ ଆଉ ସପୋର୍ଟ, ଆଉ ଟିଚର ଆଉ ପିଲାମାନଙ୍କ ଭିତରେ ଯେଉଁ ସପୋର୍ଟ ଆଉ ଗାର୍ଡିଆନ ପ୍ୟାରେଣ୍ଟସ୍ ମାନଙ୍କର, ତାଙ୍କ ଯୋଗୁଁ ଆମର ସ୍କୁଲଟା ଆଜି ବହୁତ ମାତ୍ରାରେ ଉପରକୁ ଉଠିପାରିବ, ବିଶ୍ୱାସ ଅଛି ଏଇଆ।
ଏଇ ସ୍କୁଲ ପଛରେ ଯୋଉ ଶିକ୍ଷୟିତ୍ରୀ ମାନଙ୍କର ହାତ ଥାଏ ଏବଂ ସବୁ ଶିକ୍ଷୟିତ୍ରୀଙ୍କର ମତାମତ ନେବା ତ ସମ୍ଭବ ହେଉନି, ତଥାପି ଆମେ ଜଣେ ଶିକ୍ଷୟିତ୍ରୀଙ୍କର ମତ ନେବେ ଯେ କଣ କହିବେ ମ୍ୟାମ୍?
ଶୁଭ ସକାଳ, good morning. I am Smita C. Sahu. I am the English teacher of Standard 10. Actually, from 2015, we have been looking forwards for the A1 students from the start 10th result, and the dream comes true from the AKVN family. We are very happy when I yesterday I got the result from the Priyabrata. Actually, I was just emotioned and I got the success. I felt that I got the success. I got the success. And obviously, our mentors, Khila sir, Channa ma'am, and our academic director, PC Mahanti sir, and the not one and only Khetramohan Senapati sir, give us the light path, direct path towards our students' success. And the parents are also involved here. I will congratulate all the parents of the students, those are giving their best. Because during the picnic, when we told the parents ke the students को छोड़िए, picnic enjoy करके आएंगे, they told that we never go anywhere for the sake of the students' education. So they have also a great efforts towards their students. And I appreciate all the teachers from the nursery, because these students are our first batch of the school, AKB Vidya Mandir, and from the nursery to the standard 10, they rock it. All the best students for your futures. Thank you.
ଏଇ ସଫଳତା ପଛରେ ଅଭିଭାବକଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଥାଏ ଏବଂ ଆମ ପାଖରେ କିଛି ଅଭିଭାବକ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାମ୍, ପରିଚୟ ଦେବେ।
ମେଘା ମମି। ଆଉ ସିଏ ବହୁତ ହି ପରିଶ୍ରମ କରେ, ସପୋର୍ଟିଭ, ଟିଚରମାନଙ୍କ ସପୋର୍ଟ। ତାର ପରିଶ୍ରମର ଫଳ ସିଏ ବହୁତ ପାଇଛି। ବହୁତ ଚେଷ୍ଟା କରିଛି, ବହୁତ ଦିନ ରାତି ପରିଶ୍ରମ କରିଛି, ଏ ସ୍କୁଲର ନାଁ ରଖିବ। ଆଉ ନିଜ ଫ୍ୟାମିଲି ପାଇଁ ସମସ୍ତେ ସପୋର୍ଟିଭ, କିନ୍ତୁ ସେ ନିଜର 24 ଘଣ୍ଟା ଯେମିତି ହେଲେ ପୁରା ଅଥବ ଚେଷ୍ଟା କରିଛି। ଆଉ ସେଇଟା ହେଉଛି ସବୁଠାରୁ ସଂଘର୍ଷ ସେ କରିଛି, ଯାହାଫଳରେ ତା ପରିଣାମ ସଫଳତା ପାଇଛି ଆଜ୍ଞା।
ସଫଳତା ପାଇଛି। ସଂଘର୍ଷ କରି ସଫଳତା ପାଇଛି।
ଆଜ୍ଞା।
ତ ଏହାର ଶ୍ରେୟ, ଝିଅର ପରିଶ୍ରମ ପଛରେ ଗୁରୁ ହାତ କାହାର ରହିଛି? ସେ ଏଇ କେମିତି ଏ ସକ୍ସେସ୍ ପାଇପାରିଲେ?
ଫାଷ୍ଟ କଥା ହଉଛନ୍ତି ଭଗବାନ। ଭଗବାନ ବହୁତ ତାର ସପୋର୍ଟ, ତାର ନିଜେ ସେ ଜାଣିଛି ବହୁତ, ସେ ମାନେ ସବୁ ନିଜ ପରିଶ୍ରମ କରିଛି, କିନ୍ତୁ ଭଗବାନ ଉପରେ ସବୁ ଛାଡ଼ିଛି। ତାପରେ ହେଲେ
କିନ୍ତୁ ବର୍ତ୍ତମାନ ଦୃଶ୍ୟମାନ ଭଗବାନ ହଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
ଶିକ୍ଷୟିତ୍ରୀ ବହୁତ ହି ସପୋର୍ଟିଭ ଟିଚର୍ସ, ଆଉ ଯାହାଫଳରେ ସେ ଆଜି ଏଇ ଆଚିଭମେଣ୍ଟ ପାଇଛି।
ମୁଁ ଅଭିପ୍ସାର ମମି। ଆଉ ତାର ପରସେଣ୍ଟେଜ ବି ସେ ଯେତିକି ମୁଁ ଭାବୁଥିଲି ସିଏ ସେତିକି ରଖିନାହିଁ, ତାଠାରୁ ଟିକେ ଚେଷ୍ଟା କରିବାରୁ ଏତିକି 70% ସେ ରଖିଛି। ଏବେ ସମସ୍ତେ ବି ବହୁତ ସପୋର୍ଟ ତାକୁ କରିଛନ୍ତି ଭଲ। ସିଏ ବି ନିଜେ ବହୁତ ଚେଷ୍ଟା କରିଛି, ସବୁ ଲାଗି ଲାଗି ଯାହା ବି ହଉ।
ତଥାପି ସଫଳତା ଫଳାଫଳରେ ଆପଣ ଖୁସି ଅଛନ୍ତି?
ହଁ, ଖୁସି ଅଛି।
ସ୍କୁଲ ପଛରେ ଯାହାର ପର୍ଦ୍ଦା ପଛରେ ହାତ ଥାଏ, ଯେ ସ୍କୁଲର ପ୍ରଶାସକ କ୍ଷେତ୍ରମୋହନ ସେନାପତି, ଯାହାଙ୍କ ଦ୍ୱାରା ଏ ସ୍କୁଲ ପରିଚାଳିତ, ତାଙ୍କର ମତାମତ ନେବା ଯେ ସେ କୋଉଭଳି ଭାବରେ ସ୍କୁଲକୁ ଏକ ସଫଳତା ଆଣିଦେଇଛନ୍ତି ସଂଘର୍ଷ କରି।
ମୋ ନାଁ କ୍ଷେତ୍ରମୋହନ ସେନାପତି। ଆକ୍ଚୁଆଲି ଏଇ ଯେଉଁ ଖୁସିର ମୁଖ୍ୟ କାରଣ ହେଲା ଆକ୍ଚୁଆଲି ପ୍ରକୃତ ଡକ୍ଟର ଏକେ ଖିଲାର, କାରଣ ସିଏ ତାଙ୍କର ଫ୍ୟୁଚର ଡ୍ରିମ୍ ଥିଲା 2007 ମସିହାରେ ଯେଉଁ ଗୋଟେ ସ୍କୁଲ କରି ରୁରାଲ ବେଲ୍ଟରେ, ଯେଉଁଟାକି ଆମେ କୋଷ୍ଟାଲ ଏରିଆରେ ବହୁତ ପିଲାଙ୍କୁ ଡକ୍ଟର ବନେଇଛୁ, କିନ୍ତୁ ଆମେ ସେଇଟାର ଗୋଟେ ଗ୍ରାସ ରୁଟ୍ ଲେବୁଲ ତିଆରି କରିବା, ସ୍କୁଲ ଯେଉଁ ପିଲା ତିଆରି ହୁଅନ୍ତୁ ସେଇଟା ତିଆରି କରିବା। ତାପରେ ଆମର ତ ପ୍ରଥମ ବ୍ୟାଚ୍ ବାହାରିଥିଲେ 2021-22 ସେସନରେ। ସେ ପିଲାମାନେ ଆମ ସ୍କୁଲରେ ଷ୍ଟାଣ୍ଡାର୍ଡ଼ 4ରୁ ଷ୍ଟାର୍ଟ କରିଥିଲେ ବି ସେମାନେ ରେଜଲ୍ଟ ଭଲ ଦେଇଥିଲେ, କିନ୍ତୁ ଏତେ ସନ୍ତୋଷଜନକ ଯାହାକି ଆମ 90% ଉପରେ କି 92% ଉପରେ ଥିଲା। ଏଥରକ ଯେଉଁଟାକି ଆମକୁ ପୁରା ଶିଖରର ଉପରକୁ ନେଇଯାଇଛି। ମାନେ ଖୁସିର ସବୁ ଟିଚର ସୀମା ଆଉ ନାହିଁ, ସମସ୍ତେ ବହୁତ ଖୁସି ଏବଂ କହିଛନ୍ତି 97.6% ପ୍ରିୟବ୍ରତ ମହାନ୍ତି ଯିଏ ଆମର ସିକ୍ୟୁର କରିଛି ମାନେ, ଏବଂ ମେଘା ରଖିଛି 93% ପ୍ଲସ୍, ଆଉ ଗୋଟେ ଆମର ରିୟା ରଖିଛି 92 ପଏଣ୍ଟ ପ୍ଲସ୍ ପ୍ଲସ୍। ଆଉ ଦୁଇଟା ପିଲା ଆକ୍ଚୁଆଲି 90, 95 ରଖିବା ଭଳିଆ ପିଲା, ସିଏ ବି ରଖିପାରି ନାହାନ୍ତି। ସିଏ ବୋଧେ ଇମ୍ପ୍ରୁଭମେଣ୍ଟ ଦେବେ ନିଶ୍ଚିତ। ସେମାନେ ବି ମୋର ଆଶା ସେମାନେ ଆହୁରି ଭଲ କରିବେ। କିନ୍ତୁ ମୁଁ ଏଥିରେ ବହୁତ, ମୁଁ ଏବଂ ଆମର ଶିକ୍ଷକମାନେ ଏବଂ ମେଣ୍ଟର, ଆମର ଚେୟାରମ୍ୟାନ୍, ପ୍ରିନ୍ସିପାଲ ସମସ୍ତେ ଏବଂ ଆକାଡେମିକ୍ ଡାଇରେକ୍ଟର ସମସ୍ତେ ବହୁତ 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 ଖୁସି ହେଲା। ମୁଁ ଏତିକି କହିବି ଯେ
Three cheers for AKV.
इस स्कूल का एक इज्जत है। क्या नाम है आपका?
सर, इंतखाब मिर्जा।
कितना परसेंट रखे हैं?
मैं 76।
76।
Yes.
आप क्या बोलने चाहेंगे जो आने वाले स्टूडेंट को आप क्या बोलेंगे, कैसे आपको सक्सेस मिला, सक्सेस का सूत्र क्या है?
सक्सेस तो वैसे तो बिना मेहनत के कुछ भी नहीं है। मैंने लास्ट 6 month, 5 to 6 months मैंने मेहनत की है और मेरा जो भी रिजल्ट आया उसी से आया है। और मेहनत के साथ, मतलब यही बोलना चाहूँगा कि हार्ड वर्क से, इस जनरेशन में हार्ड वर्क से कुछ नहीं होने वाला। हार्ड वर्क के साथ स्मार्ट वर्क ज़रूरी है।
और इस सफलता के पीछे किसको thanks देना चाहते हैं?
मैं मेरे सारे टीचर्स, जितने भी सारे टीचर्स हैं, उन्होंने बहुत हेल्प किया है मेरा। सारे टीचर्स ने बहुत हेल्प किया है और मेरे वीक सब्जेक्ट्स में भी मैं अच्छा परफॉर्म किया, जो मतलब अच्छी बात है एक। और आने वाले जनरेशन्स के लिए मैं यही बोलना चाहूँगा कि हार्ड वर्क से अब कुछ भी नहीं हो सकता, जो भी करना है स्मार्ट वर्क ही करना पड़ेगा।
और फ्यूचर ड्रीम क्या है?
मेरे को तो मरीन बायोलॉजिस्ट बनना है। सो अभी मैं फिलहाल साइंस लेके पढ़ रहा हूँ 12th में, then after that I will do.
Thank you. ବର୍ତ୍ତମାନ କେକ୍ କାଟି ସେଲିବ୍ରେଟ ଚାଲିଛି। ବର୍ତ୍ତମାନ ସ୍କୁଲରେ ଏକ ଖୁସିର ଲହରୀ, ସମସ୍ତେ ଏକାଠି ହେଇଛନ୍ତି ଯେ ଆଜି ଏ ସ୍କୁଲରେ ଏକ ବଡ ଉତ୍ସବ ପାଳନ କରାଯାଉଛି। ବର୍ତ୍ତମାନ ପିଲାମାନଙ୍କ ପାଇଁ କେକ୍ କଟା ଚାଲିଛି।
Welcome to AKV, a complete CBSE English medium school.